ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସୁପ୍ରିମକୋର୍ଟ ଜାମିନ ଦେବା ନେଇ ପ୍ରଶ୍ନ ଉଠାଇଥିଲେ ହାସ୍ୟ ଅଭିନେତା କୁନାଲ କାମରା। ସିରିଜ ଟ୍ୱିଟ୍ କରି ସେ ପ୍ରଶ୍ନ ଉଠାଇଥିଲେ। ଏହାକୁ ବିରୋଧ କରି କୁନାଲଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା ରୁଜୁ କରିବାକୁ ଆଟର୍ଣ୍ଣି ଜେନେରାଲ ଅନୁମତି ଦେଇଥିଲେ। ଏହାପରେ ସୁପ୍ରିମକୋର୍ଟ ଜଜ୍ ଆଉ କେନ୍ଦ୍ର ସରକାରଙ୍କୁ ଖୋଲା ଚିଠି ଲେଖିଛନ୍ତି କାମରା ଏବଂ କ୍ଷମା ମାଗିବାକୁ ସିଧା ସିଧା ମନା କରିଦେଇଛନ୍ତି।
What did you say? What did you say? What is he saying? What is he saying? What did you say? What is he saying?
ବିଚାରପତିଙ୍କୁ କୁନାଲ କାମରାଙ୍କ ଖୋଲା ଚିଠି, କ୍ଷମା ମାଗିବେନି କି ଟ୍ୱିଟ୍ ହଟାଇବେନି।
The nation already knows.
Republic TV ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ସୁପ୍ରିମକୋର୍ଟରୁ ଜାମିନ ମିଳିବା ପରେ ସିରିଜ ଟ୍ୱିଟ୍ କରି ଟାର୍ଗେଟ କରିଥିଲେ ହାସ୍ୟ ଅଭିନେତା କୁନାଲ କାମରା।
अगर कौवा मोर के पंख लगा ले तो वो मोर नहीं बनता।
ଏହାକୁ କୋର୍ଟଙ୍କ ଅବମାନନା ଦର୍ଶାଇ ତାଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା ରୁଜୁ କରିବାକୁ ଅନୁମତି ଦେଇଥିଲେ ଆଟର୍ଣ୍ଣି ଜେନେରାଲ। ଏହାପରେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଓ ଆଟର୍ଣ୍ଣି ଜେନେରାଲଙ୍କୁ ଖୋଲା ଚିଠି ଲେଖିଛନ୍ତି କୁନାଲ। ଏଥିରେ କୁନାଲ ସିଧାସଳଖ ଭାବେ କ୍ଷମା ମାଗିବାକୁ ମନା କରିବା ସହିତ ଲଢ଼ିବାକୁ ଓକିଲ ମଧ୍ୟ ଦେବେ ନାହିଁ ବୋଲି କହିଛନ୍ତି।
ପ୍ରିୟ ବିଚାରପତି ଶ୍ରୀ କେ କେ ବେଣୁଗୋପାଳ ମହୋଦୟ, ମୁଁ ଏଇ ନିକଟରେ ଯେଉଁ ଟ୍ୱିଟ୍ କରିଛି ତାକୁ ନ୍ୟାୟାଳୟଙ୍କ ଅବମାନନା ବୋଲି କୁହାଯାଉଛି। ମୁଁ ଯାହା ବି ଟ୍ୱିଟ୍ କରିଛି ତାହା ସୁପ୍ରିମକୋର୍ଟଙ୍କ ପ୍ରାଇମ୍ ଟାଇମ୍ ଲାଉଡ୍ ସ୍ପିକରଙ୍କ ସପକ୍ଷରେ ଦିଆଯାଇଥିବା ଭେଦଭାବପୂର୍ଣ୍ଣ ନିଷ୍ପତ୍ତିରେ ମୋର ଦୃଷ୍ଟିଭଙ୍ଗୀ ଅଟେ। ମୋତେ ଲାଗୁଛି ମୁଁ ମାନିଯିବାକୁ ପଡ଼ିବ ଯେ ମୋତେ ଅଦାଲତରେ ଚକ୍କର ଲଗାଇବାରେ ବଡ଼ ମଜା ଆସୁଛି ଓ ବହୁ ଦର୍ଶକ ବି ପସନ୍ଦ କରୁଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଓ ଦେଶର ଶୀର୍ଷ କାନୁନ ଅଧିକାରୀ ଯେମିତି ସବୁଠାରୁ ବଡ଼ ଭିଆଇପି, କିନ୍ତୁ ମୋତେ ବୁଝାପଡ଼ୁଛି ମୁଁ ଯେଉଁ ସ୍ଥାନରେ ପରଫର୍ମ କଲେ ମଧ୍ୟ ସୁପ୍ରିମକୋର୍ଟଙ୍କ ସମ୍ମୁଖରେ ସମୟ ମିଳିବା ଦୁର୍ଲଭ ହେବ। ତେଣୁ ମୁଁ ମୋ ଟ୍ୱିଟ୍ ଫେରାଇ ନେବି ନାହିଁ ବା କ୍ଷମା ମାଗିବି ନାହିଁ।
रोज रात को एक बंदे को पाकिस्तान से बुलाएगा और उसको अपना फीलिंग बताएगा।
କୁନାଲ ସୁପ୍ରିମକୋର୍ଟଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇ ଟ୍ୱିଟ୍ କରିବା ପରେ ଏହା ସୁପ୍ରିମକୋର୍ଟଙ୍କ ଗାରିମା ନଷ୍ଟ କରୁଥିବା ଦର୍ଶାଇ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଆଟର୍ଣ୍ଣି ଜେନେରାଲଙ୍କୁ 2 ଜଣ ଆଇନଜୀବୀ ଓ ଜଣେ ଆଇନ ଛାତ୍ର ଅନୁମତି ମାଗିଥିଲେ। ଏହାକୁ ଗ୍ରହଣ କରି ମାମଲା ରୁଜୁ ପାଇଁ ଅନୁମତି ଦେଇଥିଲେ ବେଣୁଗୋପାଳ ଏବଂ କହିଥିଲେ କୁନାଲଙ୍କ ଟ୍ୱିଟ୍ ବହୁତ ଆପତ୍ତିଜନକ। ଏବେ ଦେଖନ୍ତୁ କଣ ଟ୍ୱିଟ୍ କରିଥିଲେ କୁନାଲ।
ଯେଉଁ ଗତିରେ ସୁପ୍ରିମକୋର୍ଟ ରାଷ୍ଟ୍ରୀୟ ମହତ୍ତ୍ୱ ପ୍ରସଙ୍ଗରେ ରାୟ ଦେଉଛନ୍ତି, ଏମିତି କେତେବେଳେ ସମୟ ଆସିବ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଫଟୋ ବଦଳରେ ହରିଶ ସାଲଭେଙ୍କ ଫଟୋ ଲାଗିଯିବ।
ଏହା ପୂର୍ବରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟଙ୍କ ଅବମାନନା କରିଥିବା ଅଭିଯୋଗରେ ତାଙ୍କୁ ଜରିମାନା କରିଥିଲେ କୋର୍ଟ, କିନ୍ତୁ କ୍ଷମା ମାଗିନଥିଲେ Prashant Bhushan. Bureau report, Kanak news.